ଦର୍ଶକ ବନ୍ଧୁ, ଭାରତର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି, Chief Justice of India His Excellency ଶ୍ରୀଯୁକ୍ତ ବି.ଆର୍. ଗବାଇଙ୍କ ଉପରେ ଜଣେ ଓକିଲ ଚପଲ ମାଡ଼ କରିଥିବାର ଖବର ବର୍ତ୍ତମାନ ସାରା ଦେଶ ମଣ୍ଡନ କରିଛି ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ଏହାକୁ ନାପସନ୍ଦ କରୁଛନ୍ତି। ଚିଫ୍ ଜଷ୍ଟିସ୍ ଯାହା ହେଲେ ମଧ୍ୟ ଭାରତର ସେ ପ୍ରଧାନ ନ୍ୟାୟାଧୀଶ ଏବଂ ତାଙ୍କ ଉପରକୁ ଏଭଳି ବ୍ୟବହାର କରିବା ଜଣେ ଅନ୍ଧଭକ୍ତ ଓକିଲ, ତାଙ୍କର ସେ ଏକ PIL ଲଗେଇଥିଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ସେ ତାଙ୍କ PIL ଦର୍ଶେଇଥିଲେ ଯେ ସେଠି ଯେଉଁ ବିଷ୍ଣୁ ମୂର୍ତ୍ତି ଅଛି କାନ୍ଥରେ, ସେ କାନ୍ଥରେ ସେ ବିଷ୍ଣୁ ମୂର୍ତ୍ତି ଖଣ୍ଡିଆ ହେଇଛି, ତାକୁ ଆପଣ ଅର୍ଡ଼ର କରନ୍ତୁ ଏବଂ ସେ ଅର୍ଡ଼ର କଲେ ତାର ରିପେୟାରିଂ ହେବ। ତାର ଉତ୍ତରରେ ବି.ଆର୍. ଗବାଇ କହିଲେ, ଏଇଟା ତ ହେଉଛି Archaeological Survey of India, ASIର ଇଏ ହେଉଛି ପରିସୀମା ଭିତରେ ଏବଂ ୟୁନେସ୍କୋ ମଧ୍ୟ ୟା ତାର ପରିସୀମା ଜୁରିସଡିକ୍ସନ ଭିତରେ ଅଛି। ସେମାନଙ୍କୁ କହିଲେ ଯାହା ହେବ, ଆ ଦେହରେ ମୁଖ୍ୟ ନ୍ୟାୟାଧୀଶ କ'ଣ କରିବେ, ବିଚାର ବିଭାଗ କ'ଣ କରିବେ? ଏବଂ ତା ଉପରେ ସେ ଏକ ଲଘୁ ମନ୍ତବ୍ୟ ଦେଇଥିଲେ ଯେ ତୁମେ ଭଗବାନଙ୍କୁ ଡାକ, ସିଏ ଯଦି ଚାହିଁବେ ସେ ହେଇଯିବ। ଏବଂ ସେ କହିବା କଥା ଯେ ତାକୁ ରିପେୟାରିଂ କଲା ପରେ, ତାକୁ ଯାହା ଅଛି ତାକୁ ଟଚ୍ ଅପ୍ କଲା ପରେ ପୁଣି ପୂର୍ବ ଅବସ୍ଥାକୁ ସେ ଫେରି ଆସିବେ ଏବଂ ତାପରେ ତାର ପୂଜା ଅର୍ଚ୍ଚନା ହେବ। ଏକଥା ଚିଫ୍ ଜଷ୍ଟିସ୍ ତାଙ୍କ ଲଘୁ ପରିହାସ ଛଳରେ କହିଥିଲେ, ଭଗବାନ ଚାହିଁଲେ ହେଇପାରିବ। ତମେ ଯେଉଁ ଈଶ୍ୱରଙ୍କୁ ଏତେ ବିଶ୍ୱାସ କରୁଛ, ତୁମେ ତାଙ୍କୁ ପ୍ରାର୍ଥନା କର, ସେ ଚାହିଁଲେ ତମ ମନସ୍କାମନା ପୂର୍ଣ୍ଣ ହେବ। ଏହାକୁ ସେ ଠିକ୍ ଭାବରେ ଗ୍ରହଣ କରିନଥିଲେ ଏବଂ PILଟି ଖାରଜ ହେଇଯାଇଥିଲା ଏବଂ ତାର ପ୍ରତିବାଦ କରି ଚପଲ ଧରି ଗବାଇକି ମାରିବା ଲାଗି ଆସିଥିଲେ। କିଏ ନା ସେ ଓକିଲ ସୁପ୍ରିମକୋର୍ଟର, ତାଙ୍କ ନାଁ ହେଉଛି ରାକେଶ। ସେ ରାକେଶ ନାମକ ଅନ୍ଧଭକ୍ତ, ଯିଏ ସୁପ୍ରିମକୋର୍ଟର ବିଚାରପତିଙ୍କି, ପ୍ରଧାନ ବିଚାରପତିଙ୍କି ଚପଲ ମାରିବା ଯାଏ ମଧ୍ୟ ପଛେଇଲା ନାହିଁ। ତାହାକୁ ପ୍ରଧାନମନ୍ତ୍ରୀ ଏ ଘଟଣା ଶୁଣିଲା ପରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଫୋନ୍ କରିଥିଲେ ଏବଂ ସବୁ ଯେତେ ବିଚାର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେତେ ଜଷ୍ଟିସ୍ ହାଇକୋର୍ଟ କହନ୍ତୁ, ଲୋଅର କୋର୍ଟ କହନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ କହନ୍ତୁ, ଯେତେ ଆଇନଜୀବୀମାନେ ଅଛନ୍ତି, ଏହାକୁ କେହି ଠିକ୍ ଅର୍ଥରେ ନେଉନାହାନ୍ତି। ଆମେ ମଧ୍ୟ ନେଉନାହୁଁ। ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଆମେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ଏହାକୁ ନାପସନ୍ଦ କରୁଛୁ, ତୀବ୍ର ନିନ୍ଦା କରୁଛୁ। ସେ ଓକିଲକୁ ଯଥୋଚିତ ଆଇନ ଅନୁଯାୟୀ ପଦକ୍ଷେପ ନେଇ ତାକୁ ଦଣ୍ଡିତ କରାଯାଉ। ତାଙ୍କୁ ଇଏ କ୍ଷମତା କିଏ ଦେଲା? ସେ ଚପଲ ପକାଇବା ପୂର୍ବରୁ ସୁପ୍ରିମକୋର୍ଟର ବି.ଆର୍. ଗବାଇ ମହୋଦୟଙ୍କୁ ସେ ତାଙ୍କର ସିକ୍ୟୁରିଟି ମାନେ ତାକୁ ଧରି ନେଇଥିଲେ ଏବଂ ପ୍ରଧାନମନ୍ତ୍ରୀ କ'ଣ କଥା ହେଲେ ଆମେ ଜାଣିନାହୁଁ। ଯାହା ସୋସିଆଲ ମିଡ଼ିଆରେ ଆସୁଛି, ବିଭିନ୍ନ ମାସ୍ ମିଡ଼ିଆରେ ଆସୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଛି, ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ। ପ୍ରଧାନମନ୍ତ୍ରୀ ଜଣେ ସମ୍ବେଦନଶୀଳ ଲୋକ, ସେ ନିଶ୍ଚିତ ଭାବରେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ କରିଥିବେ। କିନ୍ତୁ ତା ଦେହରେ ବି.ଆର୍. ଗବାଇ ମହୋଦୟ ଯିଏ ହେଉଛନ୍ତି ଦଳିତ ଶ୍ରେଣୀର ଏବଂ ଜଣେ ଦଳିତ ପ୍ରଧାନ ବିଚାରପତି ହେବା ଭାରତ ବର୍ଷରେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସିଏ କହିଛନ୍ତି, ମୁଁ ଆ ଦେହରେ ଡରିବା ଲୋକ ନୁହଁ। ସେ କିଛି ଦିନ ତଳେ ମରିସସରେ ମଧ୍ୟ କହିଥିଲେ, ଏଠି ଲ ଅଫ୍ ଲ୍ୟାଣ୍ଡ ଚାଲିଛି, ଆଇନର ଶାସନ ଏଠି ହେବା ଦରକାର, ବୁଲଡୋଜର ଶାସନ ହେଇପାରିବ ନାହିଁ। ସିଏ ହେଉଛନ୍ତି ଏତେ ଷ୍ଟ୍ରଙ୍ଗ। ସେ କହିଛନ୍ତି, ତାପରେ ମଧ୍ୟ ମୁଁ ମୋ ପ୍ରୋସିଡ଼ିଂ ଷ୍ଟାର୍ଟ କଲି, ମୁଁ ମୋର କୋର୍ଟ କାର୍ଯ୍ୟକ୍ରମ ଆରମ୍ଭ କଲି, ମୋତେ ଏହା କୌଣସି ଭାବରେ ପ୍ରଭାବିତ କରିବ ନାହିଁ। ଆମେ ନିନ୍ଦା କରୁଛୁ। ଭାରତର ଅଗଣିତ ନରନାରୀ ସମସ୍ତେ ଏ ଘଟଣାକୁ ନିଶ୍ଚିତ ଭାବରେ ନିନ୍ଦା କରିବା ଦରକାର ଏବଂ ନିନ୍ଦା କରିବା ଉଚିତ, ସମାଲୋଚନା କରିବା ଦରକାର। ଏ ଯେଉଁ ଅନ୍ଧଭକ୍ତ, ଭଗବାନଙ୍କୁ ପୂଜା କରିବାକୁ କାହାକୁ ମନା ନାହିଁ। ଆମେମାନେ ମଧ୍ୟ ଭଗବାନଙ୍କର ଆରାଧନା କରୁଛୁ, ଭଗବାନଙ୍କର ଅର୍ଚ୍ଚନ କରୁଛୁ, ମନନ କରୁଛୁ, ଭଗବାନଙ୍କର ଶୃଙ୍ଗାର କରୁଛୁ, ତା ଦେହରେ ଆମେ ଆତ୍ମସନ୍ତୋଷ ପାଉଛୁ। ଠିକ୍ ଅଛି ଯେ ତୁମେ ଭଗବାନ ବିଷ୍ଣୁଙ୍କର ନ୍ୟାୟପାଳିକାରୁ ତୁମେ ଅର୍ଡ଼ର ନେଇ ତାଙ୍କର ରିପେୟାରିଂ କରି ତା ପୁଣି ପୂଜା ପାଇବେ। ଭଗବାନଙ୍କୁ ପୂଜା ପାଇବାକୁ, ଭଗବାନଙ୍କ ଉପରେ ଟିପ୍ପଣୀ ଦେବାକୁ ପ୍ରଧାନ ବିଚାରପତି କ'ଣ ଆଉ କେହି ମଧ୍ୟ ଠିକ୍ ହେବ ନାହିଁ, ଯାହା ସେ କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଆ ଉପରେ ସ୍ପଷ୍ଟୀକରଣ ଦେଇଥିଲେ। ଶ୍ରୀଯୁକ୍ତ ନ୍ୟାୟାଧୀଶ, ପ୍ରଧାନ ନ୍ୟାୟାଧୀଶ ସେ କହିଥିଲେ, ମୁଁ ମୋର ଉଦ୍ଦେଶ୍ୟ ଏହା ନଥିଲା, ମୁଁ ତାକୁ ବିଦ୍ରୂପ କରିନଥିଲି। ସିଏ ତାକୁ କ'ଣ କରିଛନ୍ତି ନା ଅଲଗା ଅର୍ଥରେ ନେଇଛନ୍ତି, ଯେଉଁଥିପାଇଁ ଏ ପ୍ରତିକ୍ରିୟା ଦେଖେଇଲେ। ସେ ପ୍ରତିକ୍ରିୟାରେ ସେ ମଧ୍ୟ ଡରିବା ଲୋକ ନୁହଁ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ନ୍ୟାୟପାଳିକା ସାଙ୍ଗରେ ଅଛୁ।
ନ୍ୟାୟ ସାଙ୍ଗରେ ଅଛୁ, ବିଚାରାଳୟ ସହିତ ଅଛୁ, ବିଚାରପତିଙ୍କ ସହିତ ଅଛୁ, ଆଇନ ସାଙ୍ଗରେ ଅଛୁ। ଆମେ ଆଇନର ଅନୁମୋଦିତ କାର୍ଯ୍ୟ ହିଁ କରିବୁ, ଆଇନ କି ହାତକୁ ନେବୁ ନାହିଁ। ଯାହା ସେ ଓକିଲ କରିଛନ୍ତି, କି ଆଇନ ବ୍ୟବସାୟ କରୁଛନ୍ତି ସେ ଜାଣିଥିବେ, ବା କୋଉ ଭକ୍ତ ସେ ଆଖି ବୁଜିକିରି ଯେମିତି ଅନ୍ଧଭକ୍ତମାନେ ସବୁ ଚାଲିଛନ୍ତି, ଇଏ ବୋଧେ ଏକ ଅନ୍ଧଭକ୍ତ, ଯାହାକୁ ଚାରିଆଡ଼େ ସମାଲୋଚନାର ସୁଅ ବର୍ତ୍ତମାନ ଛୁଟିଛି, ନିନ୍ଦାର ସୁଅ ଛୁଟିଛି। ଆପଣମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ଏହାକୁ ନିନ୍ଦା କଲେ ନିଶ୍ଚିତ ଭାବରେ ଆମର ବିଚାରାଳୟ ପ୍ରତି ଆମର ସମ୍ମାନ, ଶ୍ରଦ୍ଧା ସବୁ ରହିବ ଏବଂ ବିଚାରାଳୟ ମଧ୍ୟ ନାଗରିକର ସମସ୍ତ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଏହାପରେ ସେ ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ରଖିବେ।